ପ୍ରଫେସର ଗଣେଶୀ ଲାଲ ଆଜି ରାଜ୍ୟର ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ। ସନ୍ଧ୍ୟାରେ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଜି ସକାଳ 10ଟାରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସନ୍ଧ୍ୟା 6ଟା 10 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣେଶୀ ଲାଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରମୁଖ ନେତା ଏବଂ ବରିଷ୍ଠ ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିମାନବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗଣେଶୀ ଲାଲ ହେବେ ରାଜ୍ୟର 45ତମ ରାଜ୍ୟପାଳ। ଏସ୍ସି ଜମିରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଅତିରିକ୍ତ ଭାବରେ ଓଡ଼ିଶାର ଦାୟିତ୍ୱ ଦିଆଯାଇଥିଲା। ଏବେ ନିୟମିତ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ରାଜ୍ୟପାଳ ଯେହେତୁ ନୂଆ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ ପୂର୍ବରୁ ପୁରୀ ଗସ୍ତ କରିବେ, ତେଣୁ କେମିତି ରହିଛି ପୁରୀରେ ସୁରକ୍ଷା ବ୍ୟବସ୍ଥା ଏବଂ କ'ଣ ସବୁ ରହିଛି ରାଜ୍ୟପାଳଙ୍କର ଦର୍ଶନ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 10ଟାରେ ପହଞ୍ଚିବାର ଅଛି ରାଜ୍ୟପାଳ, କ'ଣ ବିଧି ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ନୂଆ ରାଜ୍ୟପାଳ ଆସି ପହଞ୍ଚିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ତାଙ୍କର ବିଧିବଦ୍ଧ ଭାବେ ସେ ଯୋଗ ଦେବେ। ଏବଂ ଯେ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ତାଙ୍କୁ ସ୍ୱାଗତ ବ୍ୟବସ୍ଥା କରାଯାଇଛି ଏବଂ ଇଏ ବି ପ୍ରଶାସନ ପକ୍ଷରୁ ଆସିବ ତାଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଯିଏ ଅତିଥି ଆସନ୍ତି ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି, ସେଇଭଳି ଭାବରେ ନୂତନ ରାଜ୍ୟପାଳଙ୍କୁ ତାଙ୍କୁ ବିଧିବଦ୍ଧ ଭାବରେ ସେ ସ୍ୱାଗତ କରିବେ ସିଂହଦ୍ୱାର ନିକଟରେ। ଏବଂ ତାପରେ ସେ ତାଙ୍କର ଯୋଉ ସୂଚନା ଅଧିକାରୀ ଅଛନ୍ତି ଏବଂ ଅଧିକାରୀମାନେ ସମସ୍ତେ ଶ୍ରୀମନ୍ଦିର ଭିତରକୁ ନେବେ ଏବଂ ଯାହା ଦର୍ଶନର ବ୍ୟବସ୍ଥା ଯେମିତି ଥିବ ସେ ଦର୍ଶନ କରିବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ, ଏଥିପାଇଁ ମଧ୍ୟ ଯାହା ସୂଚନା ମଧ୍ୟ ମିଳିସାରିଛି। ଏବଂ ଏଥିପାଇଁ ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ଯାହା ରାଜଭବନକୁ ଯଦି ଯିବାକୁ ସେ ଚାହିଁବେ ତାହେଲେ ରାଜଭବନକୁ ଯାଇପାରିବେ। ଏବଂ ଯେହେତୁ ରାଜଭବନର ମରାମତି କାର୍ଯ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟପାଳ ଏକ ଲିଖିତ ତାର ଯୋଉ ନିର୍ଦ୍ଦେଶ ପଳେଇ ଆସିଛି, ଯଦି ଚାହିଁବେ ଯଦି ସେ ରାଜ୍ୟପାଳ ଯାଇପାରିବେ, ରାଜଭବନ ଯିବେ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି, ରାଜଭବନ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ତାଙ୍କ ସମୟ ରହିଛି, ସେଇ ସମୟରେ ହିଁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ଏକ ସୂଚନା ମିଳିଛି।
ସୀମାଞ୍ଚଳ, ଯେହେତୁ ଗଣେଶୀ ଲାଲ ରାଜ୍ୟପାଳ ଭାବରେ ବର୍ତ୍ତମାନ ସୁଦ୍ଧା ଶପଥ ନେଇନାହାନ୍ତି, ତ ବିଧିବଦ୍ଧ ଭାବରେ ସେ ବର୍ତ୍ତମାନ ସମୟରେ ରାଜ୍ୟପାଳ ନୁହନ୍ତି, ଯଦିଓ ନିଯୁକ୍ତି ଦିଆଯାଇଛି, ତଥାପି ପ୍ରୋଟୋକଲ କେମିତି କ'ଣ ସବୁ ପାଳନ କରାଯିବ ମନ୍ଦିରରେ?
ଦେଖନ୍ତୁ, ରାଜ୍ୟପାଳ ଯେଭଳି ଭାବରେ ଆମେ ପୂର୍ବରୁ ଦେଖିଛେ, ଯେଭଳି ଭାବରେ ଯୋଉ ଅଧିକାରୀ ମାନେ ଏବଂ ଯୋଉ ଭିଭିଆଇପି ଆସିଲେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ, ସେଇ ବ୍ୟବସ୍ଥା ଅନୁଯାୟୀ କରାଯାଉଛି, ପ୍ରୋଟୋକଲ ଅନୁଯାୟୀ କରାଯାଉଛି। ଏବଂ ସାଧାରଣ ଭକ୍ତଙ୍କର କୌଣସି ଏଠି ଇଏ ହବନି। ସାଧାରଣ ଭକ୍ତ ଯେଭଳି ଭାବରେ ଯିବେ ଶ୍ରୀମନ୍ଦିରକୁ, ଯେଉଁଭଳି ଭାବରେ ଯାଆନ୍ତି ସେଇଭଳି ଭାବରେ ଯିବେ ଏବଂ ସେଇ ସାଧାରଣ ଭକ୍ତ ଯେଉଁ ରାସ୍ତାରେ ଯାଆନ୍ତି ସେଇ ରାସ୍ତାରେ ଯିବେ ଏବଂ ତାଙ୍କ ସହିତ ଯୋଉ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ରହିବେ ଆଉ ଜିଲ୍ଲାର ଅଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ଆଉ ସୁରକ୍ଷା ବ୍ୟବସ୍ଥା ଯୋଉ ପୋଲିସ ବ୍ୟବସ୍ଥା ରହିବ, ସେ ପୋଲିସ ବ୍ୟବସ୍ଥାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ଯେଉଁଭଳି ଭାବେ ଆମେ ପୂର୍ବରୁ ଦେଖିଥିଲେ ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ରାଜ୍ୟପାଳ ମାନେ ଆସନ୍ତି ଏବଂ ଦର୍ଶନ କରନ୍ତି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।